ବର୍ତ୍ତମାନ ଦୁର୍ଗା ପୂଜା ପୁରୀ ବାଲିସାହି ସ୍ଥିତ ମା କାକୁଡ଼ିଖାଇ ଓ ଜହ୍ନିଖାଇଙ୍କ ପୀଠରେ ନିରାଡମ୍ବର ଭାବେ ପାଳନ ହେଉଛି ମହାଅଷ୍ଟମୀ ପୂଜା। ଶ୍ରୀମନ୍ଦିରରେ ଥିବା ପରମ ବୈଷ୍ଣବୀ ମା ବିମଳାଙ୍କର ପ୍ରତିନିଧିତ୍ୱ କରିଥାନ୍ତି ମା କାକୁଡ଼ିଖାଇ। ତେବେ କୋଭିଡ କଟକଣାରେ ପୂଜା ବିଧି କରାଯାଇ ମାଙ୍କୁ ଆରାଧନା କରାଯାଉଛି। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଶୃଙ୍ଖଳାର ସହିତ କିଭଳି ମାଙ୍କ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ପୀଠ କର୍ମକର୍ତ୍ତାଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବାଲିସାହିର ମା କାକୁଡ଼ିଖାଇଙ୍କ ପୀଠରେ ଅଷ୍ଟମୀ ପୂଜା କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଧରାପୃଷ୍ଠକୁ ମା ଅବତରଣ କରିବା ପରେ ସାରା ସଂସାର ଏବେ ଚଳଚଞ୍ଚଳ, କିନ୍ତୁ ଯେଉଁ କୋଭିଡ଼ର କଟକଣା, କୋଭିଡ଼ର ପ୍ରଭାବ, ତାରି ଭିତରେ ସମସ୍ତ ପୂଜାବିଧି ସମ୍ପନ୍ନ ଚାଲିଛି। ଏବଂ ଆଜି ହେଉଛି ପୀଠରେ ମହାଷ୍ଟମୀ ପୂଜା ଏବଂ ସେ ସମସ୍ତ ମଣ୍ଡପମାନଙ୍କରେ ଆଜି ମହାସପ୍ତମୀ। ସେଇ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କର ପ୍ରତିନିଧିତ୍ୱ କରୁଥିବା ମା କାକୁଡ଼ି ଖାଇଙ୍କ ପୀଠରେ ଆମେ ଅଛୁ। ସିଧାସଳଖ କଥା ହେବା ପୂଜକଙ୍କ ସହିତ ଏବଂ ଭିତରକୁ ଯିବା, ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମାଙ୍କର ଆଜି ମହାଷ୍ଟମୀ ପୂଜା କିଭଳି ଭାବରେ ପୂଜା ବିଧି ସମ୍ପନ୍ନ ଚାଲିଛି?
ଏ ଶ୍ରୀ ଶ୍ରୀ ବିମଳାପୀଠ ମା କାକୁଡ଼ି ଖାଇଙ୍କ ମନ୍ଦିର, କାକୁଡ଼ି ଖାଇଙ୍କ ମନ୍ଦିର ମୁଁ ପୂଜକ ଅଟେ, ଦୈନନ୍ଦିନ ପୂଜକ। ଆଜି ମାଆଙ୍କର ମହାଅଷ୍ଟମୀ ଏବଂ ଆଜି ମାଆଙ୍କର ବ୍ରତ ଲାଗି, ଲୁଗା ଲାଗି ଏବଂ କାକୁଡ଼ି ଯେଉଁ ପ୍ରଥା, ବଳି ପ୍ରଥା ଅଛି, କାକୁଡ଼ି ଭୋଗ ପ୍ରଥା ଅଛି। ଆଜି ସବୁ ଆମର ପୁରୀ ରାଜ୍ୟ ବାହାର କରୋନା ସକାଶେ କୌଣସି ବାହାର ଲୋକ ଆସିପାରୁନାହାନ୍ତି। ଆଜି ମାଆଙ୍କର ବିଶେଷ ପୂଜା ବିଧି ହେଲା ସନ୍ଧି ପୂଜା, ଚଣ୍ଡୀ ପୂଜା ଏବଂ ତିନୋଟି ଶୀତଳ ଭୋଗ ଏବଂ ଗୋଟିଏ ଶଙ୍କୁଡ଼ି ଭୋଗ ଏବଂ ବଳିର ପ୍ରଥା ରହିଅଛି। ବିମଳାଙ୍କ ମନ୍ଦିରରେ ବଳି ସରିଯିବା ପରେ ଯେଉଁ କଟେତ, ଯେଉଁ ଖଡ଼ଗରେ ବଳି ପକାନ୍ତି, ସେଇ କଟେତ ଏବଂ ସେଇ ଖଡ଼ଗ ଆସିଲେ ମାଆଙ୍କ ପାଖରେ ଅବଶିଷ୍ଟ ମାନସିକ ଯେଉଁ ଭକ୍ତମାନେ କରିଥାନ୍ତି, ସେମାନେ ମାନସିକ ଏଇ ଜାଗାରେ କାକୁଡ଼ି ଖାଇକି ଦେଇ ପୂରଣ କରନ୍ତି।
ମାଙ୍କ ପାଖରେ କ'ଣ କାମନା କରୁଛନ୍ତି ଆପଣ, କ'ଣ ପାଇଁ ଧାଇଁ ଆସୁଛନ୍ତି? ଆପଣ ଆଖିରେ ସେଇ ଯେଉଁ ଭକ୍ତି ଭାବ, ସେ ମାଙ୍କ ପ୍ରତି ଯେଉଁ ସମର୍ପଣ ମନୋଭାବ, ହାତରେ ଭୋଗ, କ'ଣ ମାଙ୍କୁ ଆପଣ ମାଗୁଛନ୍ତି?
ମାଆଙ୍କୁ କହୁଛୁ କେମିତି ସଂସାର ଭଲରେ ଚଳୁ, ଏ କରୋନା କେମିତି ଶୀଘ୍ର ଯାଉ। ଆମେ ଟିକେ ଠାକୁରଙ୍କୁ ଦେଖିପାରୁନୁ, ପୁରୀର ଲୋକ ହେଇ ଠାକୁରଙ୍କୁ ଦେଖିପାରୁନୁ, ସେଇ ଗୋଟିକ ସବୁଠାରୁ ଦୁଃଖ।
ଆଜି ମାଙ୍କର ମହାଅଷ୍ଟମୀ ଯେମିତି ସବୁବେଳେ ହୋଇଥାଏ, ମାଙ୍କର ପ୍ରଥମେ ସକାଳ ଧୂପ ଏବଂ ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ, ତାପରେ ଅନ୍ୟାନ୍ୟ ସନ୍ଧି ପୂଜା କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମାଙ୍କର ପୂଜା ବିଧି ସମ୍ପର୍କ ବିଷୟରେ, ବିଧି ସମ୍ପର୍କ ବିଷୟରେ। ଏଠି ବର୍ତ୍ତମାନ ଭକ୍ତମାନଙ୍କର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ କିଛି ସୋସିଆଲ କର୍ମୀ ଅଛନ୍ତି। କ'ଣ କହିବେ, ଭକ୍ତମାନଙ୍କୁ ଆପଣ କିଭଳି ଗୋଟେ ସିଷ୍ଟମେଟିକାଲ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା କ'ଣ କରୁଛନ୍ତି କି କରୁଛୁ କି କୋଭିଡ଼ ଗାଇଡ଼ଲାଇନ୍ କି ମାନେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରିକିରି ଆମେ ବିଦାୟ ଜଣାଉଛୁ।
ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ମା ଟିକେ କହିବେ କି ମାଙ୍କ ପାଖରେ ଆପଣ କ'ଣ ପ୍ରଣାମ କରୁଛନ୍ତି, କ'ଣ ଭୂମିଷ୍ଠ ହୋଇ ମାଗୁଛନ୍ତି? କାରଣ ଯାହା ପରିସ୍ଥିତି ଏବେ ଅଛି, ଯେତିକି ମାତ୍ରାରେ ଆମେ ଭକ୍ତଙ୍କର ସମାଗମ ଦେଖୁ ତା ନାହିଁ, ଏବଂ ଆପଣ ଆସିଛନ୍ତି, ଆପଣ ଆଖିରେ ସେଇ ଭକ୍ତିଭାବ ରହିଛି। ମାଙ୍କୁ କ'ଣ ମାଗୁଛନ୍ତି, କ'ଣ କାମନା କରୁଛନ୍ତି?
ଏତିକି ମାଗୁଛି, କରୋନା କେମିତି ଦୂରରୁ ଯାଉ, ସଂସାର ସୁଖୀ ରହୁ।
ମାଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ ଆପଣ ରଖିଛନ୍ତି ଭକ୍ତମାନଙ୍କୁ?
ଦୀପ ରଖିଛୁ, ଭୋଗ ରଖିଛୁ, କାକୁଡ଼ି, ସେଉ, କଦଳୀ, ଅଗୁର, କାଛେଣି, ତାପରେ ଚନ୍ଦନ, କର୍ପୂର, ଭଲ ଘିଅ, ଏହା ସବୁ ରଖିଛୁ। ଭକ୍ତଙ୍କର ନା ଦେଖା ନାହିଁ, ଭକ୍ତଙ୍କ ମନଙ୍କର ଦୁଃଖ, ଏତେ ଭକ୍ତ ଦେଖା ନାହାନ୍ତି, ମାଆଙ୍କ ପାଖରେ ଦୁଃଖ।
ନିଶ୍ଚିତ ଭାବରେ ସବୁ ସମର୍ପଣ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ସମସ୍ତ ଯେତେ ଭୋଗ ରହିଛି ସବୁ ସମର୍ପଣ ଉଦ୍ଦେଶ୍ୟରେ ସମସ୍ତେ ବସିଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ମାଙ୍କର ପାଖରେ ସବୁ ତ ଅଛି, କିନ୍ତୁ ନାହାନ୍ତି ସେଇ ଯେଉଁ ସମାଗମ ହେଉଥିବା ଯେଉଁ ଭକ୍ତଙ୍କର ସମାଗମ, ସେଥିପାଇଁ ସମସ୍ତଙ୍କ ଭିତରେ କ୍ଷୋଭ। ଆଉ ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କ ଭିତରେ ଗୋଟିଏ କଥା, ମାଙ୍କୁ ଡାକୁଛୁ ଯେ ଆସନ୍ତା ବର୍ଷ ଏଭଳି ସ୍ଥିତି ନଥାଉ, ଚଳିତ ବର୍ଷ ସମସ୍ତ ଯେଉଁ ମହାମାରୀ ଦୂରେଇ ଯାଉ, ସଂସାର ମଙ୍ଗଳ ହେଉ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।